ତେବେ ଯିବାକୁ ଚାହିଁବି ଦେବବ୍ରତଙ୍କ ପାଖକୁ। ଦେବବ୍ରତ, ବର୍ତ୍ତମାନ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ନୂଆ ସମୀକରଣର ଆଶା କରାଯାଉଛି ଆଉ 2024 ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଆଶା କରାଯାଉଛି, ଏହାର ଫଳାଫଳ?
ଧାମନଗରରେ କିଏ ବାଜି ମାରିବ, ଏ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟର ମୁଖ୍ୟ ଦେଖିପାରୁଥିବେ ଯେ ସମସ୍ତଙ୍କର ଚର୍ଚ୍ଚା ରହିଛି ଏବଂ ସମସ୍ତେ ଏଇ ଚର୍ଚ୍ଚା ରହିଛି ଧାମନଗରରେ ଆଜି ବାଜି କିଏ ମାରିବ। ଆପଣମାନେ ଜାଣିଥିବେ ଯେ ସବୁଠାରେ ଦୁଇ ଜଣଙ୍କ ଭିତରେ ହିଁ ଲଢ଼େଇ ହେଇଥାଏ, କିନ୍ତୁ ଏଠି ଯେହେତୁ ତିନି ଜଣଙ୍କ ଭିତରେ, ଏଠି ସମୁଦାୟ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ତିନି ଜଣଙ୍କ ମଧ୍ୟରେ ଲଢ଼େଇ ହେଉଛି। ଆମେ ଯଦି କହିପାରିବା, ଆମେ ପ୍ରଥମେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ ଆସିବା। ସୂର୍ଯ୍ୟବଂଶୀ ସୁରଜ, ଆମେ କହିପାରିବା ଯାହାଙ୍କର ବାପା ବିଷ୍ଣୁଚରଣ ସେଠି ଥିଲେ, ଧାମନଗର ବିଧାୟକ ଥିଲେ ଏବଂ ତାଙ୍କର ଅକାଳ ବିୟୋଗ ଯେତେବେଳେ ଘଟିଲା, ତେବେ ଭାରତୀୟ ଜନତା ପାର୍ଟି ସିମ୍ପାଥି କାର୍ଡ଼ ଏଠି ଖେଳିଲା। ଭାରତୀୟ ଜନତା ପାର୍ଟି ସିମ୍ପାଥି କାର୍ଡ଼ ଖେଳି ପୁନର୍ବାର ଧାମନଗରକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କଲା ଏବଂ ଏଠି ରାଜନୈତିକ ଗୋଟି ଚଳେଇଲା। ସେହିପରି ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ରାଜୁ ଦାସକୁ ଏଠି ବିଜେଡ଼ି କ୍ୟାଣ୍ଡିଡେଟ୍ କରିବା କଥା, ରାଜୁ ଦାସ ଏଠି ବିଜେଡ଼ି କ୍ୟାଣ୍ଡିଡେଟ୍ ନ କରି ଜଣେ ଯିଏ ଅବନ୍ତୀ ଦାସ କ୍ୟାଣ୍ଡିଡେଟ୍ କଲା। ବିଜେଡ଼ି ଏଇଥିପାଇଁ କ୍ୟାଣ୍ଡିଡେଟ୍ କଲା ଯେହେତୁ ଏସ୍ଏସ୍ଜି ମହିଳାମାନେ ରହୁଛନ୍ତି, ଏସ୍ଏସ୍ଜି ମହିଳାମାନଙ୍କ ଭୋଟକୁ ହାତେଇବା ପାଇଁ ଏବଂ ବିଜେଡ଼ି ଏଇ କଥା ପ୍ରମାଣିତ କରିବାକୁ ଚାହିଁଲା ଯେ ଏଠି କେହି ଯେ ଓଡ଼ିଶାରେ କେହି କୋଳି ଖାଇ ମଞ୍ଜିପତି ନାହାନ୍ତି ଯେ ଯେଉଁମାନେ ବାରମ୍ବାର ଠିଆ ହେଉଛନ୍ତି ସେଇମାନେ ଠିଆ ହେବେ। ଏଠି ଜଣେ ସାଧାରଣ ମାଆଙ୍କୁ ଫ୍ରଣ୍ଟ ଲାଇନ୍କୁ ଆଣିବାକୁ ପଡ଼ିବ ଏବଂ ଏସ୍ଏସ୍ଜି ମହିଳାମାନେ ଅଛନ୍ତି ତାଙ୍କୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ଆଉ ଟିକେ ସଂଗଠିତ କରିବାକୁ ପଡ଼ିବ ଏବଂ ଯେଉଁ ଏସ୍ଏସ୍ଜି ମହିଳାମାନଙ୍କର ରାଜ୍ୟରେ ସଶକ୍ତିକରଣର ଯେଉଁ ଭୂମିକା ରହୁଛି ସେ ଭୂମିକାକୁ ଆଉ ଟିକେ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ବିଜେଡ଼ି ଏଠି କ୍ୟାଣ୍ଡିଡେଟ୍ କଲା। କିନ୍ତୁ ଯେଉଁ କହିପାରିବା ବିଜେଡ଼ିରୁ ଯେଉଁ ଧୋକା ଖାଇଲେ ରାଜୁ ଦାସ, ସେ ମଧ୍ୟ ଛାଡ଼ିଲେ ନାହିଁ। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ରିଭେଞ୍ଜ ନେବା ପାଇଁ ନିଜେ କ୍ୟାଣ୍ଡିଡେଟ୍ ହେଲେ। ତେଣୁକରି ଏଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଇଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀରେ କିଏ ବାଜି ମାରିବ ତାହା ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଫଳାଫଳ ଆସିବ ଆମେ କହିପାରିବା।
ନିହାତି ଭାବରେ ଅପେକ୍ଷା କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଦେବବ୍ରତ, ଯାହା ଆପଣ ଆଲୋଚନା ଆମ ସହିତ କରୁଥିଲେ, ତେବେ ମୁଁ ବର୍ତ୍ତମାନ ଜଗବନ୍ଧୁଙ୍କ ପାଖକୁ ଆସିବି। ଜଗବନ୍ଧୁ, ଯଦି ଆମେ ଦେଖିବା ବର୍ତ୍ତମାନ ଧାମନଗର ବିଜୟ ଆକଳନ କରାଗଲାଣି, ବିଜେପି କହୁଛି ଜିତିବେ ଆଉ ବିଜେଡି କହୁଛି ଆମେ ଜିତିବୁ। ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଟକ୍କର ବି ଅଧିକ ରହିବ, କଡ଼ା ମୁକାବିଲା ବି ରହିବ, ଗଣତିକୁ ଅପେକ୍ଷା ରହିଛି। ଆପଣ ବ୍ୟବସ୍ଥା ଯଦି ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କିପରି ଦେଖୁଛନ୍ତି ଜଗବନ୍ଧୁ?
ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ 18 ରାଉଣ୍ଡ 14ଟି ଟେବୁଲ କରାଯାଇଛି।
ଯୋଉ ରହିଛି ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ନିକଟରେ ଯୋଉ ସଂସ୍କୃତି ଭବନ ଅଛି, ସଂସ୍କୃତି ଭବନ ପରିସରରେ ଏଇ କାଉଣ୍ଟିଂ ବ୍ୟବସ୍ଥା କରାଯାଇଛି। ଯୋଉ ଇଭିଏମ୍ ମେସିନ ଗୁଡ଼ିକ ଯିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ମଧ୍ୟ ରଖାଯାଇଛି, ଯୋଉଠି ଅନ୍ୟ କେହି ଯାଇପାରିବେ ନାହିଁ। ସେଠି ସିଆରପିଏଫ ମୁତୟନ କରାଯାଇଛି। ଯୋଉ ଇଭିଏମ୍ ବକ୍ସ ଯିବ କାଉଣ୍ଟିଂ ଟେବୁଲକୁ, ଯୋଉ କାଉଣ୍ଟିଂ ଟେବୁଲରେ କାଉଣ୍ଟିଂ ପାଇଁ ବ୍ୟବସ୍ଥା କରାଯାଇଛି। ଜଣେ ମାଇକ୍ରୋ ଅବଜର୍ଭର ଅଛନ୍ତି, ସୁପରଭାଇଜର ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି ଏବଂ ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ତାଙ୍କ ପୁଲିସ ଏଜେଣ୍ଟ ଜଣେ ଜଣେ ରହିପାରିବେ। ତ ତା ମଧ୍ୟରେ ମଧ୍ୟ ମୋବାଇଲ ଆଲାଉ କରାଯାଉନି, ସ୍ମାର୍ଟ ୱାଚ୍ ଆଲାଉ କରାଯାଉନି, କାରଣ କୌଣସି ତଥ୍ୟ ଯେମିତି ବାହାରକୁ ନ ଆସେ, କୌଣସି ଗୋଟେ ତଥ୍ୟ ଯେମିତି ଲିକ୍ ନ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ସେମାନଙ୍କୁ ସହଯୋଗ କରିବାକୁ ବାହାରେ ମଧ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଇଏ କାଉଣ୍ଟିଂ ହଲ୍, କାଉଣ୍ଟିଂ ହଲ୍ ବାହାରେ ଯେମିତି ଲୋକ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରେ, ସେଥିପାଇଁ ମଧ୍ୟ ପୋଲିସର ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯାହା ଆପଣମାନେ ଦେଖିପାରୁଥିବେ, ପ୍ରତି ସ୍ଥାନରେ ମେଟାଲ ଡିଟେକ୍ଟର ଲାଗିଛି। ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଯୋଉ କର୍ମଚାରୀ ମାନେ ଆସିବେ ବା ପୁଲିଂ ଏଜେଣ୍ଟ ମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟରେ ମେଟାଲ ଡିଟେକ୍ଟର ଲାଗିଛି। ମେଟାଲ ଡିଟେକ୍ଟର ଜରିଆରେ ସେମାନେ ଭିତରକୁ ପଶିବେ। ପରବର୍ତ୍ତୀ ସମୟରେ ପ୍ରତି ସ୍ତରରେ ଯୋଉ ତିନୋଟି ସ୍ତରରେ ବ୍ୟାରିକେଡ କରାଯାଇଛି, ଯାହା ରହିଛି ଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ଉଭୟ ପାଖରେ, ମୁଁ ଯୋଉ କହୁଥିଲି 500 ମିଟର ଦୂରରେ ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡରେ ମଧ୍ୟ ଓସାପ ମାନଙ୍କୁ ସେଠି ରହିଛନ୍ତି, ଓସାପ ମାନେ ରହିଛନ୍ତି, ମଝିରେ ରହିଛନ୍ତି ପୋଲିସ ଷ୍ଟେଟ ଫୋର୍ସ ରହିଛନ୍ତି ଏବଂ କାଉଣ୍ଟିଂ ହଲ୍ ପାଖାପାଖି ଆପଣମାନେ ଦେଖିପାରୁଥିବେ ସିଆରପିଏଫ ମୁତୟନ ହୋଇଛନ୍ତି। ତେବେ ଏଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏଇ କଡ଼ାକଡ଼ି ବ୍ୟବସ୍ଥାକୁ
ଜଗବନ୍ଧୁ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଆମେ ଦେଖିପାରୁଛେ ଭିଜୁଆଲ ଆପଣ ଯାହା ଦେଖାଉଛନ୍ତି। ବିବେକାନନ୍ଦ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ କି ଦକ୍ଷିଣକାଳୀ ପ୍ରକୃତରେ କାହାକୁ ସାହା ହେବେ? ଆଉ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ, ସେମାନେ ସକାଳୁ ଯାଇକି ମନ୍ଦିର ଦର୍ଶନ କରିବା କଥା, ଯାଇଥିବେ ନିହାତି ଭାବରେ, ଏ ସମ୍ପର୍କରେ କିଛି ସୂଚନା ରହିଛି କି ବିବେକାନନ୍ଦ?
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ପ୍ରାର୍ଥୀମାନେ ଦର୍ଶନ କରିବା ପାଇଁ ଯିବେ ନିଶ୍ଚିତ ଭାବରେ। ଅନ୍ୟପଟରେ ଯଦି କହିବା ଦୁର୍ଗା, ଆମେ ଟିକେ ରାଜନୀତିକ ଅଙ୍କ କଷିବା ଯେ ପ୍ରକୃତରେ ଧାମନଗର ସ୍ଥିତି କଣ ହେଇପାରେ। ଏକଥା ଆମେ କହୁନୁ, ରାଜନୀତିକ ସମୀକ୍ଷକ ମାନେ କହୁଛନ୍ତି। କେଉଁଠି ନା କେଉଁଠି ଯଦି ରାଜେନ୍ଦ୍ର ଦାସ 15,000 ଭୋଟ ପାଖାପାଖି ପାଉଛନ୍ତି, ବିଜେଡି ପାଇଁ ନିଶ୍ଚିତ କାଳ ହବ, ତାକୁ କେହି ଆଡେଇ ଦେଇ ପାରିବେ ନାହିଁ। ଅପରପକ୍ଷରେ ଯଦି କହିବା, ବିଜୁ ଜନତା ଦଳ ଯୋଉ କଥା କହୁଛି ଯେ କଂଗ୍ରେସ ଭୋଟ ଆମେ ନେଇଛୁ, ଯାହା ଆମ ପାଖରେ ସୂଚନା ରହିଛି, କଂଗ୍ରେସ ଯଦି 7000 ତଳକୁ ଆସୁଛି, ବିଜେଡିର ମଧ୍ୟ ଆଶା ଉଜ୍ଜୀବିତ ହଉଛି।
ବିବେକାନନ୍ଦ, କଂଗ୍ରେସ ତ ହାତ ଟେକି ଦେଇଛି ଆଗରୁ, କଂଗ୍ରେସ କହିସାରିଛି ଯେ ଆମେ ସେଠାରେ ଲଢ଼େଇ କରିପାରୁନୁ।
ନିଶ୍ଚିତ ଭାବରେ ଦୁର୍ଗା, ଆଉ ଗୋଟେ କଥା ବି ଆମକୁ ମାନିବାକୁ ପଡିବ, ସିମ୍ପାଥି ଭୋଟ କଥା ଯୋଉ କୁହାଯାଉଛି ବା ମହିଳା ଭୋଟ କଥା କୁହାଯାଉଛି, ମହିଳା ଭୋଟ ଯୋଉ ପରିମାଣରେ ବୃଦ୍ଧି ପାଇଛି, ଏସଏସଜି ଗ୍ରୁପ ମଧ୍ୟ କିଛି ଭୋଟ ନେଇଛି। ଆମେ ମଧ୍ୟ ବିଗତ ଦିନରେ ଦେଖେଇଛୁ, ସୂର୍ଯ୍ୟବଂଶୀ ସୁରଜ ଯୋଉ ଜାଗାକୁ ପ୍ରଚାର କରିବା ପାଇଁ ଯାଇଛନ୍ତି, ମହିଳାମାନଙ୍କ ହାତ ତା ମୁଣ୍ଡ ଉପରେ ରହିଛି।
ନିହାତି ମା ମାନଙ୍କର ଆଶୀର୍ବାଦ ଆମେ ଭିଜୁଆଲ ଦେଖିଛେ, ସେ ସମୟରେ ଅନେକ ଆଶୀର୍ବାଦ ମଧ୍ୟ ମା ମାନେ କରିଥିଲେ ସୂର୍ଯ୍ୟବଂଶୀଙ୍କୁ।
ତେବେ ଆମେ କହିପାରିବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।